ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ଆଜି ନାନୀଙ୍କର ଉପବାସ। ତ କାଲି ହେଇଥିଲା ଆମର ଅରୁଆ ହେଇଥିଲା, ଅରୁଆ ଡାଲମା ସବୁ ହେଇଥିଲା। ତ ଭାତ ଅଧିକ ରହିଯାଇଥିଲା, ତ ନାନୀ ଆମର ଖାଇଦେବେ ନା ଅରୁଆ ପଖାଳ। ମୁଁ ଯାଉଛି ଏବେ ତାଙ୍କ ପାଇଁ ଟିକେ ଅରୁଆ ପଖାଳ ପାଗ କରିଦେବି। ଆଉ ମୋର ଫ୍ରିଜ୍ରେ ମାଛ ଭଜା ହେରିକା ଅଛି, ରବିବାର ଦିନ ହେଇଥିଲା, ତ ମୁଁ ଖାଇବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି କି ଗପିବାନି। ତ ମୁଁ ଆଗ ରେଡ଼ି କରିଦିଏ। ତ ଟାଇମ୍ ଏଇନା 10ଟା 20 ହେଲାଣି, ଦେଖାଯାଉନି। ତ ଟାଇମ୍ ଏଇନା 10ଟା 20 ହେଲାଣି। ତ ମୁଁ ଏବେ ଯାଏଁ, ଆଉ ଲଗେଇନି ବି ମୁହଁରେ, କିଛି ବି ଲଗେଇନି, ଖାଲି ଟିକିଲିଟା ଜଷ୍ଟ ଲଗେଇଛି। ସବୁ କାମ ସରିଗଲେ ଲଗେଇବି ମୁହଁରେ। ଆଉ ଚାଲନ୍ତୁ ଯିବା, ମୁଁ ଅରୁଆ ପଖାଳ ପାଗଟା କରିଦେଇ ନାନୀଙ୍କ ପାଇଁ। ତ ନାନୀ ଆସିଲେ ଆଉ କ'ଣ କରିବି ସବୁ ଭଜା ଭଜି। ତ ଚାଲନ୍ତୁ ଯିବା, ଆଗ ମୁଁ କରିଦିଏ, ତାପରେ ବାଇଗଣ ଆଳୁ କାଟିବା, ବାଇଗଣ ଆଳୁ ନାନୀ ଭାଜିବେ। ତ ଏପଟେ ଦେଖୁଥିବେ, ମୁଁ ଏପଟେ ବସେଇଛି, ପିଲାଙ୍କ ପାଇଁ ପାଣି ବସେଇଛି। ତ ପିଲାଙ୍କ ଦେହ ଟିକେ ଭଲ ନାହିଁ, ମାନେ ମୋ ପୁଅର କାଶ ହେଇଯାଇଛି ଆଉ ଆମ ପୁତୁରାଙ୍କର ଟିକେ ଥଣ୍ଡା ହେଇଯାଇଛି ଟିକେ, ତ ସେଥିପାଇଁ ତାଙ୍କ ପାଇଁ ଫୁଟା ପାଣି ବସେଇଛି। ତାପରେ ଏଇ ଯେଉଁ ପାଗ କରିକି ରଖିଛି 2 ଦିନ ହେଲାଣି, ନା ଖରା ହେଉଛି ନା ବର୍ଷା ହେଉଛି, କିଛି ବି ହେଉନି, ମାନେ ଅଲଗା ପ୍ରକାର ପାଗଟା କରିକି ରଖିଛି ଯେ ମାନେ ନହେଲେ ବି ଦେହ ଖରାପ ହେଇଗଲା ଭଳିଆ ଲାଗୁଛି, ମାନେ ଏମିତି ପାଗ କରିକି ରଖିଛି। ତ ନାନୀଙ୍କର ଅରୁଆ ଭାତ ଏବେ ରେଡ଼ି ହେଇଗଲା, ତ ତାକୁ ପାଗ କରିଦେଲି। ଏପଟେ ଦେଖୁଥିବେ ବାଇଗଣ ଟମାଟୋ ଆଳୁ ଭଜା, ଶିମ୍ବ ଭଜା, ନାନୀ ଖାଇବେ ଭାତ। ଆଉ ମୁଁ ଏପଟେ ମୋ ପାଇଁ କୋକଲି ମାଛ ଗରମ କରୁଛି। ତ ୟାକୁ ଟିକେ ଗରମ କରିଦେଇ, କାହିଁକିନା ଫ୍ରିଜ୍ରେ ଥିଲା ନା, ଥଣ୍ଡା ହେଇଯାଇଛି ଜୋରେ, ଆଉ ତାକୁ ଗରମ କରିଦେଇ ତାପରେ ମୁଁ ଯିବି ଭାତ ଖାଇବି। ଏ ଚିଇଁ ଖାଇବୁ ବୋଲି କହିଥିଲି, ଦୌଡ଼ିକି ପଳେଇ ଯାଉଛୁ ନା ରେ? ଚିଇଁ ଖାଇବୁ? ନାଇଁ ନାଇଁ, ଚିଇଁ କିଏ ଖାଇବ? ଗିନା ନେଇକି ଆଇଲାଣି, ଚିଇଁ ଖାଇବ। ତୁ ଚିଇଁ ଖାଇ କେମିତି ଖାଇବୁ ଲୋ? ଆରେ ତ ପିଲାମାନେ ଆମର ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ହଇରାଣ କରୁଛି, ତାଙ୍କ ବହି ଖାତା ଉପରେ ଚଢ଼ି ଯାଉଛି, ତାଙ୍କ ମୋବାଇଲ ଛଡ଼େଇ ନେଇ ଯାଉଛି, ହଇରାଣ କରୁଛି। ଟିକେ ଡାକିଲି ଶୁଣିଲାନି, ଯେମିତି ତାକୁ ଚିଇଁ ବାସ୍ନା ଟିକେ ବାଜି ଯାଇଛି, ଗିନା ଧରିକି ଦୌଡ଼ିକି ଯାଇଛି ଚିଇଁ ଖାଇବ ବୋଲି। ଚିଇଁ ଖିଆଟା, ଚିଇଁ ଖିଆ। ଦେଖି, ତୋର ପୁଅ କାଶ ହେଉଛି, ତୋର କାଶ ହେଉଛି? ନାଇଁ, କେମିତି କାଶୁଛୁ ଲୋ? ଆରେ ଟିକେ ହାତ ଦେଇକି କାଶିଦେଲୁ ପାଟିରେ, ହାତ ଦେଇକି ଏମିତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଅତି ଫୁଲିଆ ହେଉଛି, ଖାଲି ହସ ଝରି ପଡୁଛି। ଚାଲ ଚିଇଁ ଖାଇବା, ଚାଲ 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 ଚାଲ, ଚିଇଁ ଖାଇବା, ଚିଇଁ ଖାଇବା, ଚିଇଁ ଖାଇବା। ଭାତ, ଆଳୁ ବାଇଗଣ ଟମାଟୋ ଭଜା, ଶିମ୍ବ ଭଜା, ମାଛ ଭଜା, ଗୋଟେ ଆଚାର, ପିଆଜ, ଲଙ୍କା। ମୋର ହେଉଛି ଏତିକି ଖାଇବା। ମୁଁ ନ ଖାଇଣୁ ଇଏ ଆସିକି ଏଠି ବସି ପଡ଼ିଲାଣି ଖାଇବ। ଅନେଇଲୁ। ଆଉ ନାନୀ ଆମର ଖାଇସାରିକି ଏଠି ବସିକି ଟିଭି ଦେଖୁଛନ୍ତି। ଶେଷ ତାଙ୍କର ଖାଇବା, ମୋର ଖାଇବା ଆରମ୍ଭ। ନାନୀ, ନାନୀ, ନନା ହିନ୍ଦୀ। ଏ ପିଲାଟା ମାମା ଡାକୁନି, ଏଥର ନାନୀ ଡାକିଲାଣି। ମୁଁ ଏବେ ଖାଇଦେଇକି ଆସିଲି। ଖାଇଦେଇକି ଆସିଲା ପରେ ଏପଟେ ମୁଁ ଡାଲି ବସେଇ ଦେଇଛି, ତ ଡାଲି ବସେଇ ଦେଇଛି। ଆଉ ନାନୀ ଏପଟେ କଲରା ଆଳୁ ସିଝା ବସେଇ ଦେଇଛନ୍ତି। ମୁଁ ଆଉ ଯିବି ଶୁଖୁଆ ବତୁରେଇ ଦେବି, ଲୁଣି ଶୁଖୁଆ ବେସର ଦେଇକି ଆମର ଭଜା ହେବ। ତ ମୁଁ ବାହାର କରିକି ଥୋଇକି ଯାଉଛି, ବତୁରେଇ ଦେଇକି ଆସିବି। ତ ଏଠି ଲୁଣି ଶୁଖୁଆ ତ ୟାକୁ ବାପା କରିବେ। ଭାତ ହେଉଛି ଚୁଲିରେ, ବାପା ଭାତ ବସେଇଛି, ମାନେ ଚୁଲି ଜାଳୁଛନ୍ତି। ଆଉ ୟାକୁ ମୁଁ ବତୁରେଇ ଦିଏ, ତ ତାପରେ ଆମର ଚିକେନ୍ ହେବ। ଏପଟେ ଲୁଣି ଶୁଖୁଆ ବତୁରେଇ ଦେଲି ପାଣିରେ, କିଛି ସମୟ ବତୁରି ଯାଉ, ଆକୁ କାତି ଛଡ଼େଇଦେବା। ତାପରେ ତା ମୁଣ୍ଡ ଲାଞ୍ଜ ଅଲଗା କରିଦେବା, ତାପରେ ଭଜା ହେବ। ତ ଏବେ ମୁଁ ବତୁରେଇ ଦେଇକି ଆସିଲି ଶୁଖୁଆ। ତ ଶୁଖୁଆ ବତୁରି ଯାଉ କିଛି ସମୟ, ତାପରେ ଯାଇ କରିବା। ଆଉ ସେପଟେ ଚୁଲିରେ ଆମର ବସିଛି ଭାତ। ଭାତ ହେଇସାରିଲେ ହେବ ଚିକେନ୍ ତରକାରୀ, କାହିଁକିନା ଉପରେ ଆମର କାମ କରୁଛନ୍ତି ନା ଲୋକ, ତ ସେମାନେ ଖାଇବେ, ଆଉ ଆମ ପାପୁନ ଖାଇବେ, ମୁଁ ଖାଇବି। ତ ବାପା ଆମର ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ବାପାଙ୍କ ପାଇଁ ଲୁଣି ଶୁଖୁଆ ବେସର ଦିଆହେଇ ଭଜା ହେବ। ଆମେମାନେ ଖାଇବୁ ଚିକେନ୍। ତ ଇଏ ହେଉଛନ୍ତି ଟିକେ ଆଇଁଷ ପ୍ରେମୀ ପିଲାଟା, ମାନେ ଟିକେ ଆଇଁଷ ହେଲେ ଭାତ ତିନି ଥର ଖାଇବା ବଦଳରେ ଚାରିଥର ଦେଲେ ବି ଖାଇବେ। ଆଉ ଏଇନା ଗରମ ଭାତ ହେଇଗଲେ ସେ ଖାଇବେ ଚିକେନ୍ ଭାତ। ଆଉ ୟାଙ୍କର ଅନଲାଇନ୍ ଏଇନା କ୍ଲାସ୍ ସରିଲା। ଆଉ କାଶ ହେଉଛି, କେମିତି କାଶୁଛ ଲୋ? ପାଟି ଦେଖଉନା ସିପୁନୁ ଭଳିଆ। ଆଉ ଚାଲନ୍ତୁ ଯିବା, ଏବେ ଟିକେ ଯିବା ଛାତ ଉପରକୁ। ଛାତ ଉପରକୁ ଯାଇକି ଆସିଲେ ତଳେ ଆଉ ଯାହା ସବୁ କାମ ଅଛି କରିବା ନା କ'ଣ?
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କମେଣ୍ଟ, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।
ଜଲ୍ଦି ଜଲ୍ଦି କରିଦିଅନ୍ତୁ ନା କ'ଣ? ଆମ ପାପୁନ ତ କହିଦେଲେ, ଆଉ ମୁଁ ଆଉ କ'ଣ କହିବି ନା? ଚାଲ ଯିବା। ସେ କିଛି କରିବନି ବା। ହାତରୁ ଖାଇବା ବା ଦେଲେ ହାତରୁ। ନାଇଁ, କିଛି କରିବନି।
ଆଉ ନାଇଁ ସେତିକି।
बंदर मामा पहन के जामा बिस्कुट खाने आए। କୁଟୁ ଖାଉଛୁ ବନ୍ଦର ମାମା? ପୁଅ ତ କୁଟୁ ଦେଲୁ। ତ ହାତରୁ ନେଲା। କୁଟୁ ଖାଉଛୁ? ସେଇଠି ବସିକିରି ଖା। ସେ ଘର ଭିତରେ ଖୋଲା ଅଛି, ପଶିଯିବନି?
ଏଇଟା ବଡ଼ ନୋଧାଟେ, ଡର ଲାଗୁନି ପାଖକୁ ଆସିକି ଖାଇଲ?
କିଛି କରିବନି ବା। ହଲୋ, ଦାଦା ଖାଉଛନ୍ତି। ଆଉ ଦାଦା, ଖୁଡ଼ିକି ନେଇକି ଆଇଲନି। ଦାଦା ତମେ ପରା। ଦାଦା ବିସ୍କୁଟ ଖାଉଛନ୍ତି।
ପଳା ଏଠୁ, ନହେଲେ ତତେ ଟେକିକି ନେଇଯିବ।
ସେଇ ଲୁଟୁକୁ ଧରେ, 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 ସେ ଲୁଟୁକୁ ମାଙ୍କଡ଼ ଧରେ। ଗଲା, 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 ଗଲା। ସେଇଠି ବସିଲା, ଖାଇବ ସିଏ, କୁଟୁ ଖାଇବ। ପୁଅ ଦେରେ ତାକୁ କୁଟୁ ଦେରେ। ଖାଲି ଅନଉଥିଲା ଆସିକି ସେ ଖାଇବ ବୋଲି। ନାଇଁ, ମାମାକୁ ଦେ। ଆମର କଲରା ସିଝିଗଲା, ତ ମୁଁ ଏପଟେ ଆକୁ ତେଲରେ ଟିକେ ଭାଜି ଦେଉଛି। ତ ଟିକେ କଡ଼କଡ଼ିଆ ହେଇଗଲେ ପୁରା ତାକୁ କାଢ଼ିବା। ଆଉ ଏପଟେ ମୋ ପୁଅ ପାଇଁ ମୁଁ ପାଣି ବସେଇଛି, ଗାଧେଇବ। ଏପଟେ ଡାଲି ସିଝିଗଲା ଆମର। ତ ମୁଁ ଏପଟେ ରଙ୍ଗ ମିସ୍ତ୍ରୀ ଆମର ଉପରେ ଯେଉଁ କାମ କରୁଛନ୍ତି, ତ ତାଙ୍କ ପାଇଁ ମୁଁ ଚାହା ବନାଉଛି। ତ ମୁଁ ଚାହାଟା ଦେଇ ଦେଇକି ସେମାନଙ୍କୁ ଆସେ, ତାପରେ ଆସିଲେ ମୋ ପୁଅକୁ ଖୁଆଇବି। ମୋ ପୁଅ ଗାଧେଇକିରି ଖେଳୁଛି ସେପଟେ ତା ନନା ସାଥିରେ। ବାପା ଆମର ଏପଟେ ଭାଜୁଛନ୍ତି ଲୁଣି ଶୁଖୁଆ, ତ ତା ଦେହରେ ତେଲ, ଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଛନ୍ତି। ଆଉ ନାନୀ ଆମର ଭାତ ଗାଳୁଛନ୍ତି। ତ ଇଏ ଭଜା ହେଇସାରିଲା ପରେ ଆ ଦେହରେ ବେସର ଦିଆହେବ। ତ ଇଏ ହେଇଗଲା ଭଜା ଆମର। ହେଇଗଲା ପରେ ବାପା ତା ଦେହରେ ବେସର ପକାଇ ଦେଇଛନ୍ତି। ତ ଇଏ ହେଇସାରିଲା ପରେ ଚିକେନ୍ ପୁଣି ହେବ। ତ ରଙ୍ଗ ମିସ୍ତ୍ରୀଙ୍କ ପାଇଁ ଭାତ ବଢ଼ା ହେଇଯାଇଛି। ଭାତ, କଲରା ଭଜା, ଲୁଣି ଶୁଖୁଆ ବେସର ଦିଆ ଭଜା। ଇଏ ହେଉଛି ଚିକେନ୍ ତରକାରୀ। ଆଉ ଉପରେ ଥୋଇଛି ମୁଁ, ସ୍ଲାବ୍ ଉପରେ ଥୋଇଛି ଡାଲି, କାହିଁକି ନା ଆଇଁଷ ଅଛି ବୋଲି ମୁଁ ତଳେ ଥୋଇଛି ସେମାନଙ୍କ ପାଇଁକା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେଟା ହେଲାଣି? 7ଟା ହେଲାଣି ଏବେ ଟାଇମ୍ ହେଲାଣି। ତ ଆମ ପାପୁନଙ୍କର ଏବେ ଟ୍ୟୁସନ୍ ସରିଲା। ତ ଟ୍ୟୁସନ୍ ସରିଲା, ସେ ଖାଇନାହାନ୍ତି କିଛି, ଯିବେ ନା ଭାତ ଖାଇବେ। ଭାତ ଖାଇ ଚିକେନ୍ ଭାତ ଖାଇବେ। ତ ଖାଇଥିଲେ ଦ୍ୱିପହରେ ଚିକେନ୍ ଭାତ ଖାଇଥିଲେ। ମୁଁ ତାଙ୍କ ପାଇଁ ସୁଜି କ୍ଷୀରି ସନ୍ଧ୍ୟାବେଳେ କରିକି ରଖିଛି, ସୁଜି କ୍ଷୀରି ଖାଇଲେନି। ଆଉ ସେ ଏଇନା ଖାଇବେ, ଚିକେନ୍ ଭାତ ଖାଇନାହାନ୍ତି, ଯିବେ ଖାଇବାକୁ। ଯିବେ ଖାଇବାକୁ ନା? ତ ଦେଖୁଥିବେ, ମୁଁ ମୁହଁରେ ଆଜି କିଛି ଲଗେଇନି। କହିଲି କାମ ସରିଲା ପରେ ଲଗେଇ ଲଗେଇ କରିବି, ତ ଆଜି ଆଉ ସମୟ ହେଲାନି, ତ ମୁହଁରେ କିଛି ଲଗେଇ ଲଗେଇ କରିପାରିଲିନି ଆଜି। ତ ସେମିତି ରହିଗଲା, ଆଉ ଛାଡ଼, ଦିନଟା ତ ଚଳେଇଦେବା। ଆଉ ଆମ ନାନୀଙ୍କୁ ତ ଦେଖିଥିଲେ, ସେ ଖାଇଥିଲେ ସକାଳେ ଭାତ ଖାଇଥିଲେ। ଆଉ ସେ ଏବେ ଗୋଟେ ନ୍ୟୁ ଆଇଟମ୍ ବନେଇବେ। ତ ସେ ଆଇଟମ୍ଟା ଆମେ କେବେ କରିନୁ, ପ୍ରଥମ ଥର କରୁଛୁ ଆମର।
ସେଟା ହଉଛି
ତ ଆମେ ଅଟା ପିଠାରେ ସବୁବେଳେ ପରିବା ପକେଇ କରୁ।
ଅଟା ପିଠା।
ଆଉ ଆଜି ଆମର ଅଟା ତ ନାହିଁ, ସରିଯାଇଛି। ଅଳ୍ପ ଅଟା ଅଛି, ରୁଟି ହେବ ବୋଲି, ବାପା ଖାଇବେ, ଇଏ ଖାଇବେ, ପୁଅ ଖାଇବ ବୋଲି। ତ ସେଥିପାଇଁ ଆମର ସୁଜିରେ ସେ ଆଇଟମ୍ଟା ହେବ। ମୁଁ ଶୁଣ ଦେଖିଛି କେତେ ୟୁଟ୍ୟୁବରୁ ଦେଖିଛି, ମୁଁ ବି ବ୍ଲଗ୍ ଦେଖେ ସମସ୍ତଙ୍କର, କେତେ ବି କିଏ ସବୁ କରନ୍ତି।
ମୁଁ ରାତିରେ ଆଉ କିଛି ଖାଇବିନି।
ତ ଆମର କିନ୍ତୁ ସେଇଟା ଗୋଟେ ଅଲଗା ଟାଇପ୍ର ହେବ। ସେ ସବୁ ସୁଜିରେ କିଏ ଚୁଡ଼ା ଦହି ଏମିତି ପକେଇ କରନ୍ତି, କିନ୍ତୁ ଆମର ବିରି ପଡ଼ିକି ହେବ। ମାନେ ବିରିଟା ବତୁରା ହେଇନି, ଡାଇରେକ୍ଟ ପଡ଼ିବ। ତ ଆମେ ଆଉ ମାନେ ହେବ ବୋଲି ପିଠାଟା କିଛି ମାନେ କଥା ନଥିଲା କିଛି ପିଠା ହେବ ବୋଲି। ତ ଭୋକ ଲାଗିଲାଣି ନାନୀ। ନାନୀ କହିଲେ କ'ଣ ଖାଇବି, କ'ଣ ଖାଇବି, ଏମିତି ହେଉଥିଲେ। କହିଲେ ଆଉ ଚାଲ ଯିବା, ଗୋଟେ ସୁଜିରେ ପିଠା କରିବା। କାହିଁକିନା ଆମ ହେବ ସୁଜିରେ। ମୋ ନାନୀ ଗାଆନ୍ତି ଦେଖିଥିବେ, ମାନେ ମୁଁ କେତେଟା ପ୍ରିଭିୟସ୍ ବ୍ଲଗ୍ରେ ମୋର ଛାଡ଼ିଛି, ଆମ ନାନୀ ସେଇ ସ୍ତୋତ୍ରଟା ଗାଆନ୍ତି। ଆଉ ସେଇ ସ୍ତୋତ୍ରଟା ଆମ ନାନୀ ମନେ ରଖେଇ ଦେଇଛନ୍ତି ପାପୁନକୁ। 10ଟା ଯାକ ଧୀରେ ଧୀରେ ମନେ ରଖେଇବେ। ତ ଏବେ 4ଟା ସିଏ ମନେ ରଖି ସାରିଲେଣି, ପୁରା ପାଣି କରିଦେଇଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ପାଟିରେ ଟିକେ ଶୁଣିଦେବା, ତାପରେ ପିଠା କରିବା। ଷ୍ଟାର୍ଟ।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତಂ ଖେଦಂ ବିହିତ ବହିତ୍ର ଚରିତಂ ଖେଦಂ କେଶବଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ।
ଷ୍ଟାର୍ଟ।
ତବ କର।
ସେ ଟିକେ ଟିକେ ଭୁଲି ଯାଉଛନ୍ତି, ମାନେ କ୍ୟାମେରା ସାମ୍ନାରେ କହୁଛନ୍ତି ନା, ସେ ସେଥିପାଇଁ ଟିକେ ନର୍ଭସ୍ ହେଇଯାଉଛନ୍ତି। ସେ ବୋଲିବେ। ବୋଲ।
ତବ ବସତି ଦଶନ ଶିଖରେ ଏ ଧରଣୀ ତବ ଲଗ୍ନ ଶଶିନୀ କଳଙ୍କ କଲେ ବନିମଗ୍ନ ଶଶିନୀ କଳଙ୍କ କଲେ ବନିମଗ୍ନ କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମର୍ଦୃତ ଶୃଙ୍ଗಂ ଦଳିତ ହିରଣ୍ୟକଶ୍ୟପୁତନୁ ଭୃଙ୍ଗಂ ଦଳିତ ହିରଣ୍ୟ ପୂତନୁ ଭୃଙ୍ଗಂ ହେ କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ।
ମୁଣ୍ଡିଆ ମାର। ଆମ ନାନୀ ଏଇନା କରିବେ, ଚାଲନ୍ତୁ ଦେଖିବା ସୁଜି ପିଠା ସେ କେମିତି କ'ଣ ସବୁ ପକେଇକି କରୁଛନ୍ତି। ଆମର ତ ଜମାରୁ ହେଇନି, ଏଇଟା ନ୍ୟୁ ଆଇଟମ୍, ମାନେ ଜମା ଆମ ଘରେ ହେଇନି। ଆଉ ତ କେମିତି କ'ଣ ହେବ ବି ଆମେ ଜାଣିନୁ। ତ ଚାଲନ୍ତୁ ଯିବା, ମୁଁ ଯିବି କୋବି ହେରିକା ଟିକେ କଟାକଟି କରିକି ନାନୀକି ଦେଇଦେଇ। କୋବି, ଗାଜର, ଆଳୁ ଏମିତି ସବୁ ନାନୀ କହିଲେ କାଟିବାକୁ, ତ ମୁଁ ଯାଉଛି ବି କଟାକଟି କରିକି ରେଡ଼ି କରିଦେଇ। ତ କେମିତି କ'ଣ ନାନୀ ପିଠା କରୁଛନ୍ତି ତ ଦେଖିବା, ଚାଲନ୍ତୁ ଯିବା। ତ ଏପଟେ ଆମର ଗ୍ରାଇଣ୍ଡରରେ ଆମେ ସୁଜି ନେଇଯାଇଛୁ 2 କପ୍। ତ ସୁଜି ପକାଇ ଦେଉଛୁ ଏବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏ ଦେଖୁଥିବେ, ସୁଜି ଆଉ ବିରିଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ମୁଁ ବିରିଟା ଦେଖେଇଲିନି, କାହିଁକି ମାନେ ହେବ କି ନାହିଁ ଠିକ୍ ନାହିଁ, ମାନେ ଗ୍ରାଇଣ୍ଡିଙ୍ଗ ହେବ କି ନାହିଁ, ତ ସେଥିପାଇଁ ଦେଖେଇଲିନି। ତ ଫାଇନାଲି ଆମର ହେଇଗଲା, ପୁରା ପାଲିସ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଗଲା, କାହିଁକିନା ବତୁରା ହେଇନଥିଲା। ଆଉ ନାନୀ ପକାଇ ଦେଉଛନ୍ତି ଏବେ ବନ୍ଧାକୋବି, ଗାଜର ସବୁ ଏରା ମୁଁ କାଟିକି ଥୋଇ ଦେଇଥିଲି। ଏ ନାନୀ ଡାକ ପକେଇଲାଣି।
ରହରେ ନାନୀ କି କାନି।
ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର।
ଧନିଆ ପାଉଡର।
ଆଉ ମୁଁ ଏପଟେ ସରୁ ସରୁ ଆଳୁ କାଟି ଦେଇଥିଲି, ଆଳୁ ଆଉ ଟମାଟୋ। ଏଠି ଦେଖୁଥିବେ, ମୁଁ କୁଲାରେ ଥୋଇଛି ଟମାଟୋ, ନାନୀ କାଟିକି ପକାଇ ଦେଉଛନ୍ତି ଧନିଆ ପତ୍ର। ତ ଏସବୁ ୟାକୁ ମିକ୍ସ କରିଦେବା ଏବେ। ମୁଁ ଏବେ ଅଦା ଆଉ ଲଙ୍କା ତ ତାକୁ ଯାଉଛି ଛେଚିଦେବି। ତ ଯେଉଁ ପିଠଉ ଆମର ହେଇଛି ତା ଦେହରେ ପଡ଼ିବ। ତ କୁହ ନାନୀ, କ'ଣ କେମିତି ପିଠା କରୁଛ?
ସୁଜି ପିଠା, ସୁଜି ପିଠା। ଟିକେ 2ଟା ବିରି ବଟା ହେଇଛି, ସେଇଥିରେ କୋବି ପଡ଼ିଛି ଆଉ ଟମାଟୋ ପଡ଼ିଛି, ଆଳୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଛି, ଅଦା ଲଙ୍କା ଟିକେ ଛେଚା ହେଇକି ପଡ଼ିଛି। ପରିବାଟା ଯିଏ ଯେମିତି ଖାଇବ ସେ ଅନୁସାରେ ଯେତେ ଟାଇପ୍ର ପରିବା ପକେଇ ପାରିବ। ମାନେ ବିନ୍ସ ବି ପକେଇ ହେବ, ଗ୍ରୀନ୍ ମଟର ବି ପକେଇ ହେବ,
ଫୁଲକୋବି।
ଫୁଲକୋବି ଟିକେ ଟିକେ କରିକି ପକେଇ ହେବ।
ଆମର ଯାହା ଅଛି ଆମେ ସେଇଥିରେ କରୁଛୁ। ଆଉ ଢେର ଜିନିଷ ପଡ଼ିଛି ଏଥିରେ ନୁହଁ?
ସୁଜି ପଡ଼ିଛି, ଟିକେ ମୋଟା ହେବ, ପୁରା ପତଳା କଲେ ସେ ଛିଣ୍ଡି ଛିଣ୍ଡି ଯିବ।
ଉଠିବନି।
ଉଠିବନି, ସେଥିପାଇଁ ଛୋଟ ଛୋଟ କରାହେବ। ଏଇଟା ପଡ଼ିଛି, ଆମେ ତାକୁ କ'ଣ ଗୋଟେ ଘୋଡ଼େଇ ଦେବା, ଟିକେ ଆମେ ଘୋଡ଼େଇ ଦେବା। ତୁ ଖାଇବୁ କି?
ମୁଁ ଗୋଟେ।
ଚିକେନ ଖାଇବୁ? ମୁଁ ଜମା ଦେବିନି ତତେ।
ମୁଁ ପେଟ କାଟିବ ନହେଲେ। ମୁଁ ଗୋଟେ ଖାଇବି, ମୁଁ କଟାକଟି କରିକି ଦେଲି, ମୁଁ ଖାଇବିନି ଗୋଟେ?
ଚିକେନ ଖାଇବି, ଲୁଣି ଶୁଖୁଆ ବେସର ଦିଆ ଖାଇବି, ଆକୁ ବି ଖାଇବି, ସବୁ ଖାଇବି। ମୋତେ ନ ପାପୁନ ଯେମିତି କାଲି କହିଲେ, ମୋତେ ନ ଦେଇକି ମ୍ୟାଗି ଖୁଆଇଦେବୁ ସିପୁନକୁ, ମୁଁ ସେମିତି ମୋତେ ନ ଦେଇକି ଖାଇଦେବ ଆଉ।
ହଉ ଯା, ଟେଷ୍ଟିଂ କରେ, ଭଲ ହେଇଥିବ ତାହେଲେ ମୁଁ ଖାଇବି, ନହେଲେ ଆଉ ଟିକେ ମୋଡିଫାଏ କ'ଣ କରିବା ଆଉ।
ନା ନା, ବଢ଼ିଆ ହେଇଥିବ, ଭଲ ଲାଗିଲା, ମୁଁ ଟିକେ ଚାଖିଲି। ଆମ ପ୍ରଥମ ଥର ହେଇଛି ଏମିତିଆ ପିଠା, ଆମର ହେଇନି ଜମାରୁ ନା? ଅଟା ପିଠା ହେଇଛି ନା?
ସୁଜି ପିଠା କରନ୍ତି ତ ଆଉ।
ଇଏ ସବୁ ନାନୀଙ୍କ ଆଇଡ଼ିଆ, ମୁଁ ଏସବୁ କେବେ କରିନି। ନାନୀ ସବୁ ଏମିତି ନୂଆ ନୂଆ ପ୍ରକାର ଆଇଟମ୍ କରନ୍ତି, ସେ ବତାନ୍ତି।
ନୂଆ ନୂଆ ସମସ୍ତେ ଜାଣି ପିଠା ଭଲ ନା, ସେଥିପାଇଁ।
ଆମର ସୁଜି ପିଠା ବେଶୀ ହୁଏନି, ଆମର ଅଟା ପିଠା ହୁଏ ଆଉ।
ଅଟାରେ ପରିବା ପକେଇକି ହୁଏ।
ପ୍ରସ୍ତୁତ ହେଇଗଲା ବିରି ସୁଜି ପିଠା। ତ ନାନୀ ଆମର କରୁଛନ୍ତି ଗରମ ଗରମ ପିଠା, ମୁଁ ଗୋଟେ ନେଇ ପଳେଇଆଇଲି। ନା, ମୁଁ ଆଣିନି, ନାନୀଙ୍କର ମୋର ଖାଉଛୁ ମିଶିକିରି। ଆଉ ମୁଁ ଖାଲି ଜଷ୍ଟ ଚାଖିବା କଥା, ମୁଁ ବେଶୀ ଖାଇଲିନି, ମୁଁ ଗୋଟେ ଖାଇଲି। ଆଉ କାହିଁକିନା ମୋର ଆଇଁଷ ହେରିକା ଥୁଆ ହେଇଛି, ମୁଁ ଖାଇବି ଭାତ, ତ ସେଥିପାଇଁ ମୁଁ ଗୋଟିଏ ଆଣିକି ଖାଉଛି। ଖାଇସାରିଲିଣି, ଆଉ ଅଧା ଏତିକି ଅଛି। ବଢ଼ିଆ ହେଇଛି ମାନେ ତାର ଖରିକି ଖାଇବେ ଘରେ, ବଢ଼ିଆ ଟେଷ୍ଟି ଲାଗୁଛି।